ଭଣଜା, ତ କହିବା ଅନୁସାରେ 6 ମାସରୁ 4 ମାସ ତମ ଗାଁରେ ରହିଗଲି, ଆଉ 2 ମାସ ପରେ ପଳେଇବି ଆମ ଗାଁକୁ ଯେ। ମାମୁଁ, ସତରେ ତମେ 2 ମାସ ପରେ ପଳେଇବ? କଣ କରିବି ଭଣଜା, ଆମ ଗାଁକୁ ଗଲେ ମୋର କାମ ବହୁତ ଅଛି। କର୍ମ ବ୍ୟସ୍ତତା ଯୋଗୁଁ ସବୁଆଡେ ଅଧିକ ସମୟ ରହିବା ପାଇଁ ସମ୍ଭବପର ହଉନାହିଁ। ମାମୁଁ, ତମେ ଯିବ, ମୁଁ କଣ ତମକୁ ମନା କରୁଛି? ଆମ ଗାଁ ଡ୍ରାମାଟା ସରିଯାଉ, ଆମେ ତିନି ଜଣ ସେଥିରେ ଛୋଟ ପିଲା ରୋଲ କରୁଛୁ। ତମେ ନିଜେ କହିଲ ସେଥିରେ ରୋଲ କରେ, ବହୁତ ଶିକ୍ଷଣୀୟ ଜିନିଷ ସେଇଠି ଶିଖିବାକୁ ମିଳିବ। ଏବେ କହୁଛ ପଳେଇବି।
No, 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 no.
ଏଇଟା ଭଣଜା, ଆଉ ତୁ ଖାଲି ମତେ ରହିବା ପାଇଁ ବାଧ୍ୟ କଲୁ। ମୋର ସିଆଡେ ବହୁତ କାମ। ନା, ମୁଁ ରହିବି ନାହିଁ, ମୁଁ ପଳେଇବି ଆ ଭିତରେ। ତମର ମାମୁଁ କଣ କାମ ଅଛି ମାମୁଁ ଘରେ କହିଲ? ଅଜା ଅଛନ୍ତି, ସବୁ କରୁଛନ୍ତି। ବଡ ମାମୁଁ ଅଛନ୍ତି, ସିଏ ତ ସବୁ କାମ କଲେ। ତମେ ତ ଚାକିରି କରିନା, ତମେ ବ୍ୟସ୍ତ ହେଇକି ମାମୁଁ ଘରେ କରିବ କଣ ଯାଇକି? ଏ ଶିବା, ତୁ କାହିଁକି ମାମୁଁକୁ ଅଟକାଉଛୁ କଣ ବେକାରଟାରେ? ସେ କହୁଛନ୍ତି ତାଙ୍କର ବହୁତ କାମ ଅଛି ସିଆଡେ। ଯଦି ତାଙ୍କ କାମରେ କିଛି ଅସୁବିଧା ହେଲା, ତୁ ଦାୟୀ ହେବୁ। ମୁଁ ବୁଝିପାରୁନାହିଁ ତୁ କଣ ପାଇଁ ତାଙ୍କୁ ଅଟକାଉଛୁ ବାଧ୍ୟ କରିକି। ଡ୍ରାମା ବେଳକୁ ସେ ଆସିଲେ ଗଲା, ତା ଆଗରୁ ଏଠି ରହିକି କଣ ତୋର କରିବେ? ଏ ସି ଶିବା, ସେ ଯାଉ ତୁ। ହଁ, ଆମେ ଖେଳା ଖେଳି କରୁଥିଲେ, ପିଲା ନଥିଲେ, ମାମୁଙ୍କ ଦରକାର ପଡୁଥିଲା। ଏବେ ତ ଆମେ ଡ୍ରାମା କରିବା, ଆଉ ମାମୁଙ୍କର କଣ ଦରକାର? ହଉ ମାମୁଁ, ତମେ ଆଜି ପଳାଅ ତମ ଘରକୁ। ଯାହା ତମର କାମ ସବୁ ଅଛି ତାକୁ ଯାଇ ଜଲ୍ଦି ଜଲ୍ଦି କରିଦିଅ। ଡ୍ରାମା ବେଳକୁ ମୁଁ ଠିକ ଯାଇ ପହଞ୍ଚିବି। ତୋର ଯିବା କଣ ଦରକାର? ତାଙ୍କୁ ତ ଫୋନଟା କରିଦବୁ, ସେ ପଳେଇ ଆସିବେ। ଆଜି କଣ କହୁଛୁ? ମୁଁ ଏବେ ହିଁ ପଳେଇବି। ଘରେ ଯାଇକି ମୁଁ ମୋ ବାପାକୁ କହିଦେବି, ଆଉ ମୁଁ ତମ ଗାଁକୁ ଆସିବି ନାହିଁ କି ତୁ ଆଉ ଆମ ଘରକୁ ଯିବୁ ନାହିଁ। ଏଇପା ପଡିଆ ଉପରୁ ପଳେଇ ଯାଇଛନ୍ତି, ଆମେ ଗାଁ ଭିତରେ ଖୋଜିଲେ କଣ ହବ? ସକାଳୁ ଉଠିକି କୋଉ ଜାଗାରେ ଗୋଟେ ସ୍ଥିର ହେଇ ବସି ପାରୁନା। ତମ ତିନିଟାକୁ ଡ୍ରାମାରେ ଜମା ମିଶେଇବା କଥା ନୁହଁ। କି କଣ ହେଲା କି? କାଳିଆ ଗାଡିରୁ ଓହ୍ଲେଇବି କି? ତମ ତିନିଟାକୁ ଗତକାଲି ମୁଁ କହିଥିଲି ନା, ଆଜିଠାରୁ ଡ୍ରାମା ରିହର୍ସାଲ ଷ୍ଟାର୍ଟ ହବ। ସବୁ ଲୋକଙ୍କୁ ଗୋଟି ଗୋଟି କରି ଡାକିକି କ୍ଲବ ଘରକୁ ଆଣିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ହେଲେ ତମେ ପଡିଆକୁ ଚାଲିଯାଇଛ। ଏଗୁଡା ତ ଖେଳ ଛାଡି ପାରିବେନି, ଆଉ ଏ ଡ୍ରାମା କି ରିହର୍ସାଲ କରିବେ କେଜାଣି? ଆମେ ଘଣ୍ଟେ ଘଣ୍ଟେ ଖେଳିକି ଯାଇଥାନ୍ତୁ। ଠିକ ଅଛି, ଆଉ ଖେଳିବୁ ନାହିଁ, ଯାଉଛୁ ସବୁ ଲୋକକୁ ଡାକିକି କ୍ଲବ ଘରକୁ ନେଇକି ଯାଉଛୁ। ଆଉ ଥାଉ ଥାଉ, ସେସବୁ ଆଉ କିଛି କରିବା ଦରକାର ନାହିଁ। ଆମେ ଗାଡି ନେଇକି ସମସ୍ତଙ୍କୁ ଡାକି ଦେଇ ସାରିଲୁଣି। ତମେ ତିନିଟା ଆଜି ଖରାବେଳେ ତମ ଘରେ ଖାଇବ ନାହିଁ, ଆମ ଘରେ ଚିକେନ ଫିଷ୍ଟ ହଉଛି, ଖାଇ ପିଇକି କ୍ଲବ ଘରକୁ ସବୁ ଆସିବ। ତମେ ଭାବୁଥିବ ପଇସା କୁଆଡେ ହେଲା, ଚିକେନ ଫିକେନ ହଉଛି। ପଇସା ଯୋଉଠି ଆସୁ, ଆମର ଖାଇଲେ ଗଲା। ଆମେ ଚକୁଳି ଖାଇବା ଲୋକ, ବିନ୍ଦ କଣ ପାଇଁ ଗଣିବୁ? ଜାଣିଥାଅ, ଲକ୍ଷେ ଟଙ୍କା ଏମଏଲଏ ଦେଇଛି ଆମ କ୍ଲବକୁ, କହିଛନ୍ତି ଫିଷ୍ଟି ଫିଷ୍ଟି କରିକି ଗାଁରେ ଡ୍ରାମା କରିବାକୁ, ଯଦି ଦରକାର ହବ ଆଉ ଦେବେ। ଆଉ ଗୋଟେ କଥା, ଡ୍ରାମା ଡାଇରେକ୍ଟର ବହୁତ ଭଲ ଲୋକ, ସିଏ ଅଛନ୍ତି ଆମ ଘରେ। ତମେ ମାନେ ଖାଇସାରିଲା ପରେ ଡାଇରେକ୍ଟରକୁ ଧରିକି କ୍ଲବ ଘରକୁ ଆସିବ। ହଉ। କଣ ହଉ? ତାଙ୍କ ସହିତ କଥା ହେଲା ବେଳେ ଭଲ କି କଥା ହବ କହୁଛି। ଯଦି କିଛି ଅଲମ ବିଲମ କଲ, ତାହେଲେ ମତେ ତମେ ଦେଖିବ। ଏ ଶିବା, ମୁଁ ଆମ ଗାଁକୁ ଯିବି ନାହିଁ, ଆଉ ତମ ଗାଁରେ ରହିକି ଡ୍ରାମା କରିମି। ଚାଲ ଯିବା, ଚିକେନ ଭାତ କଣ ହଉଛି ଫିଷ୍ଟିରେ, ଖାଇଦବା। ସୁନୀଲ ଦାଦା, ମୋ ମାମୁଁ ଗୋଟେ ରୋଲ ଦଉନା। ଗୋଟିଏ ରୋଲ କଣ ଦେବେ? ସେ କି ଭଳିଆ ରୋଲ କରିପାରିଲେ କହିଲେ ସିନା ଆମେ ଦେବୁ। ଓ ଭାଇ, କି ରୋଲ ହେଲେ ତମେ ଭଲ କରିବ? ହିରୋ ରୋଲ ସବୁଠାରୁ ମୁଁ ଭଲ କରିବି। ଭିଲିଆନକୁ ମାରିକି ହଜେଇ ଦେବି ପୁରା। ଓ ଭାଇ, ହିରୋ ରୋଲ ଫିଲଅପ୍ ହେଇଗଲାଣି। ଇଏ ମେନ୍ ହିରୋ, ମୁଁ ସାଇଡ ହିରୋ।
ଆଉ ତାହେଲେ ମତେ ଭିଲିଆନ ରୋଲ ଦେଇଦିଅ। ମୁଁ ହିଁ ଏକଲା ବହି ଫୁଟେଇବି। ଦେଖୁଛୁ, ଦେଖୁଛୁ ସେ ଶାଗୁଣାର ଥଣ୍ଟକୁ କେମିତି ସେ ଖୁମ୍ପି ଦବ। ସୁଦୂର ପାକିସ୍ତାନରୁ ମୁଁ ଓଡ଼ିଶା ମାଟିକୁ ଛୁଟି ଆସିଛି କେବଳ ଖୁମ୍ପିବା ପାଇଁ। ମୁଁ ଶାଗୁଣା।
କେମିତି ଲାଗିଲା ମୋ ଭିଲିଆନ ରୋଲ? ସୁନୀଲ ଦାଦା, ଦେଖୁଛ ମୋ ମାମୁଁ କୋଉ ଭଳିଆ ରୋଲ କରୁଛି? ତାଙ୍କୁ ଦେଇଦିଅ ଭିଲିଆନ ରୋଲ। ଭିଲିଆନ ରୋଲ ଆମର ଆଗରୁ ଠିକ ହେଇଯାଇଛି।
No, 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 no.
ସବୁ ରୋଲ ପାଇଁ ପିଲା ଠିକ ହେଇଯାଇଛନ୍ତି, ଖାଲି ଦିଟା ରୋଲ ଖାଲି ପଡିଛି। କୋଉ ରୋଲ ଦିଟା ଖାଲି ପଡିଛି? ଦିଟା କନେଷ୍ଟବଳ ରୋଲ, ସେଇ ଦିଟା ଖାଲି ପଡିଛି। ତାଙ୍କର ଡାଇଲଗ ଫାଇଲଗ କିଛି ନାହିଁ, ଲାଷ୍ଟକୁ ଯିବେ କେବଳ ବାନ୍ଧିକି ଆଣିବେ। ଏ ଗାଁରେ ରହିକି କିଛି ଲାଭ ନାହିଁ, ମତେ କୌଣସି ପ୍ରକାର ସାହାଯ୍ୟ ସହାୟତା ମିଳୁନାହିଁ।
No, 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 no.
ବିକାଶ ଦାଦା, ତମେ ମୋ ମାମୁକୁ କନ୍ଦେଇ ଦେଇ କଣ ପାଇଲ? ସିଏ କାନ୍ଦୁଥାଉ ସେଇଭଳିଆ, ଆମ ପାଖରେ ରୋଲ ନାହିଁ, ଆମେ କୋଉଠୁ ଆଣିବୁ?
ପଥର ଫୋପାଡ଼ିକି ମାରିଦେମି ତମ ଦି ଜଣକୁ।
ରୂପା ଦେଇ, ସୁନୀଲ ଦାଦା କହୁଥିଲେ ତମ ଘରେ ଡ୍ରାମା ଡାଇରେକ୍ଟର ଅଛି, କୋଉଠି ଅଛି ସେ? ଶିବା, ପାଟି କରନା, ସେ ଭିତର ଘରେ ଶୋଇଛନ୍ତି। ତୁ ତାଙ୍କୁ ତୁ ତା କଣ କହୁଛୁ? ସେ ବହୁତ ଭଦ୍ର ଲୋକ। ଏଭଳିଆ ଲୋକ ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଏତେ ଶାନ୍ତ ସରଳ ଲୋକ ଆଜିକାଲି ଏ ଦୁନିଆରେ ଅଛନ୍ତି ବୋଲିକି ବିଶ୍ୱାସ ହଉନି ମୋର। ସୁନୀଲ ଭାଇ କହୁଥିଲା ସିଏ କାଳେ ଏ ଅଞ୍ଚଳର ବହୁତ ଭଲ ଲୋକ। ଆଖପାଖ ଯେତେକ ଗାଁ ଅଛି, ଯୋଉ ଗାଁରେ ବି ଡ୍ରାମା ହେଲେ ତାଙ୍କୁ ଡାଇରେକ୍ଟର ଭାବେ ଡକାଯାଏ। ଦେଇ, ଡ୍ରାମା ଡାଇରେକ୍ଟର କଣ? ତୋର ଯୋଉ ଭଳିଆ ଟ୍ୟୁସନ ମାଷ୍ଟର ପଇସା ନେଇକି ପାଠ ପଢେଇବ, ଇଏ ସେଇଭଳିଆ ଡ୍ରାମା ମାଷ୍ଟର, ପଇସା ନେଇକି ଡ୍ରାମା ଶିଖେଇବ।
No, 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 no.
Shiva, ଇଏ ଲୋକଟା କିଏ?
ତୁ ତାଙ୍କୁ ଆମ ଘରକୁ କାହିଁକି ନେଇଯାଇଛୁ?
ଇଏ ପା ମୋ ମାମୁଁ, 4 ମାସ ହେଲା ଆମ ଘରେ ଅଛନ୍ତି, ଡ୍ରାମା ସାରିକି ପୁରା ଯିବେ। ଇଏ ଡ୍ରାମାରେ ରୋଲ କରୁଛନ୍ତି, କନେଷ୍ଟବଳ ରୋଲ। ଏଟା କିଛି ଜାଣିନାହିଁ, ମୁଁ ଡ୍ରାମାର ହିରୋ ରୋଲ କରୁଛି। ମୁଁ ଆକ୍ସନ ହିରୋ, ଉଡ଼ିକି ଫାଇଟିଂ କରିବି, ହିରୋଇନକୁ ଭିଲିଆନ କବଳରୁ ବଞ୍ଚେଇବି। ତମେ କଣ ଭାବିଲ?
ମୁଁ ଭାବିଲି ଯେହେତୁ ତମେ ଗୁଣ୍ଡାଙ୍କ ଭଳି କଥାବାର୍ତ୍ତା କରୁଛ, ଗୁଣ୍ଡା ରୋଲ ହିଁ କରୁଥିବ।
ତମେ ସବୁ ଡ୍ରାମା ଡାଇରେକ୍ଟରଙ୍କ ପାଖକୁ ଯିବା ପାଇଁ କହୁଥିଲ ପା? ଆସ, ଧୀରେ ଧୀରେ ଆସ, କେହି ପାଟି କରିବନି। ମୁଁ ଠିକ ଜାଣିଛି, ଇଏ ଗାଲେଇକି ଶୋଇଛି।
ରୂପା, ତମେ କେତେବେଳେ ଆସିଲଣି? ଏମାନେ ସବୁ କିଏ?
ସାରେ, ଏମାନେ ସବୁ ଡ୍ରାମା କରୁଛନ୍ତି, ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ।
ପିଲାମାନେ, ତମେ ସବୁ ଡ୍ରାମାରେ କୋଉ ରୋଲ କରୁଛ?
ଆମେ ସବୁ ଛୋଟ ପିଲା ରୋଲ କରୁଛୁ। ସାରେ, ଆପଣ ଏତେ ଫେମସ କେମିତି ହେଲେ?
ଭଲ ପ୍ରଶ୍ନଟିଏ ପଚାରିଛ। ତମେ ମାନେ ସେଇଠି ବସି ପଡ, ମୁଁ ଆଜି ତମମାନଙ୍କୁ କିଛି ଗୁରୁ ମନ୍ତ୍ର ଦେବି। ତୁମେ କଣ ବସିଲନି? ବଥ ହେଇଛି କି? ଶୁଣ, ମୁଁ ତମମାନଙ୍କୁ ଗୋଟିଏ କଥା କହୁଛି। ମଣିଷ ଜୀବନ ଗୋଟେ ପାଣି ଫଟକାଟିଏ ପରି, ଆଜି ଅଛି କାଲି ନାହିଁ। ସେଥିପାଇଁ ଜୀବନରେ କେବେ ଲୋଭ କ୍ରୋଧ କରିବାର କୌଣସି ଆବଶ୍ୟକ ନାହିଁ।
ଏ ସବୁ ବହିରେ ଲେଖା ହେଇଛି, ମୁଁ ମନରୁ କିଛି କହୁନାହିଁ। ଦେଖୁଛ ତମେ ମାନେ, ତାଙ୍କର କେତେ ସୁନ୍ଦର ବିଚାରଧାରା।
ଆଉ ଗୋଟେ କଥା, ଆମ୍ଭେମାନେ କେବେ ବି ଜୀବଜନ୍ତୁକୁ କଷ୍ଟ ଦେବାନି। ସଦା ସର୍ବଦା ନିରାମିଷ ଖାଦ୍ୟ ସେବନ କରିବା। ଅନ୍ୟକୁ ଠକିବାନି କି ମିଛ କଥା କେବେ କହିବାନି। ନିଜର ସ୍ୱାର୍ଥ ନିମନ୍ତେ କାହାକୁ କଟୁ କଥା କହିବା, ଆଘାତ କରିବା ଇଏ ପ୍ରକୃତିର ବିରୋଧୀ, ଯୋଉଟାକି ଈଶ୍ୱର ଚାହାନ୍ତି ନାହିଁ କେବେ। ଶାନ୍ତ ମସ୍ତିଷ୍କରେ ଯେତେ ସବୁ ବାଧାବିଘ୍ନ ଆସିଲେ ବି ତାକୁ ସମାଧାନ କରିବାର ସାମର୍ଥ୍ୟ ରଖିବା ହେଉଛି ମୋର ସଫଳତାର ମନ୍ତ୍ର।
ସାରେ, ଆପଣ ଚିକେନ କଷା ଖାଇବେ ବୋଲିକି ରୋଷେଇ କହିଥିଲେ କି?
ହଁ, କଣ ହେଲା କି? ତାକୁ ମୁଁ 3 ଥର ଯାଇକି କହିକି ଆସିଛି, କଷା ଟିକେ ରଖିବୁ ମୁଁ ଖାଇବି ବୋଲିକି।
ସିଏ ଭୁଲି ଯାଇଛି କଷା ରଖିବା ପାଇଁ, ପାଣି ଦେଇ ସାରିଲାଣି, ଏବେ କାଢିକି ଆଣିକି ଦେବି, ଖାଇବେ।
କଣ ସେ ଭୁଲି ଯାଉଛି? କି ମନ କି ତାର? ଚିକେନ କଷା ଖାଇବା ପାଇଁ ମୁଁ କଣ ଚୁଲି ପାଖରେ ବସି ରହିଥାନ୍ତି ନା କଣ ଦିନମାନ? ମୁଁ ତାକୁ ବାର ବାର କହିକି ଆସିଲି, ମୁଁ ଶୋଇନଥିବି, ଗଡ଼ବଡ଼ ହଉଛି, କଷା ହେଇସାରିଲା ପରେ ତୁ ମତେ ଡାକଟା ପକେଇବୁ। ଏବେ ମତେ କହୁଛ ତରକାରୀରେ ପାଣି ଦେଇ ସାରିଲେଣି ସିଏ। ଏବେ ଯଦି ମୁଁ ଚାହିଁବି ହୋଟେଲରୁ କଷା ମଗେଇ ଖାଇବି ଏଠି। ପ୍ରଥମ ଦିନରୁ ତମେ ଏମିତି କାମ ଗୁଡା କରୁଛ, ମଣିଷ ମୁଣ୍ଡ ଖରାପ କରିଦଉଛ। ଏଥିରେ ମୁଁ ତମକୁ କଣ ଡ୍ରାମା ଶିଖେଇମି, ତମେ କି ଡ୍ରାମା କରିବ?
ମଣିଷ କୋଉ ଭଳିଆ ଲୋକଙ୍କ ହାବୁଡ଼ରେ ପଡିଲା ଆସିକି।
ନିଆଁ ପାଣି କଥା କଣ ଆଉ କରାଯାଇପାରିବ ସାରେ? ଏକଦମ ପାଟି ଚୁପ୍, କୌଣସି କଥା ମୁଁ ତମର ଶୁଣିବାକୁ ଚାହେଁ ନା। ସାରେ, ଟିକେ ଧୈର୍ଯ୍ୟ ଧରନ୍ତୁ, ତରକାରୀ ବାହାରୁ ବାହାରୁ ପ୍ରଥମେ ଆପଣଙ୍କୁ ହିଁ ଦିଆହବ। ଦିଆହବ। ଆଉ ସେ ସରଳିଆ କଥା ଗୁଡା ମତେ କୁହ ନା। ଦେଲେ କେତେ ପିସ୍ ଦବ? ଯେତିକି ପିସ୍ ତରକାରୀ ଦବା କଥା ସେତିକି ହିଁ ଦବ ନା, ନା ଅଧିକା ଦବ? କଷା ଖାଇଥିଲେ ମୁଁ ଆଉ 5 ପିସ୍ ଅଧିକା ଖାଇଥାନ୍ତି।
ସାରେ, ଯେତିକି ଚିକେନ ଆଇଛି ସଫିସିଏଣ୍ଟ ଆଇଛି, ଆପଣ କେତେ ପିସ୍ ଖାଇବେ କହୁନାହାନ୍ତି?
ଥାଉ ଥାଉ, ଆଉ ସେ କଥା ଗୁଡା କୁହ ନା। ମୁଁ ସବୁଆଡେ ଡ୍ରାମା କରିବା ପାଇଁ ଯାଉଛି, ମୁଁ ଜାଣିନି। ମତେ 2-4 ପିସ୍ ଦେଇ ଦେଇକି ସବୁ ଖାଇଦେବେ।
ମୁଁ ଯାଉଛି, ମୋ ତରକାରୀ ଆଗେ ମୁଁ କାଢିକି ନେଇ ପଳେଇ ଆସିବି, ଆଉ ରୋଷେଇଆକୁ ଭଲ କରି ଦୀପଦ ଶୁଣେଇ ଦେଇକି ଆସିବି।
ତେଣିକି ଡ୍ରାମା ହେଲା ଖୁସ୍, ନହେଲା ଖୁସ୍।
No, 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 no.
ବହୁତ ଶାନ୍ତ ଭଦ୍ରଲୋକ ଗଲେ ଆଗେ ଚିକେନ ଖାଇବା ପାଇଁ, ଆଉ କିଏ ଖାଇଲା କେତେ ନ ଖାଇଲା କେତେ।